ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ଅପେକ୍ଷା ଥିଲା, ଯେଉଁ ପ୍ରତୀକ୍ଷା ଥିଲା, ତାର ଅନ୍ତ ଘଟିଛି ଏବଂ ଚାରି ଚେହେରା ଉପରେ ଆସ୍ଥା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ନିରଞ୍ଜନ ବିଶି। କେମିତି ଦେଖୁଛନ୍ତି? ଗୋଟିଏ ପଟେ ମହିଳା କାର୍ଡ ଖେଳାଯାଇଛି, ଅନ୍ୟପଟେ ଆଦିବାସୀ କାର୍ଡ ଖେଳିଛନ୍ତି। ସସ୍ମିତ ପାତ୍ରଙ୍କୁ ପୁଣି ଥରେ ରିପିଟ୍ କରାଯାଉଛି। କେମିତି ଦେଖୁଛନ୍ତି ଏ ତାଲିକାକୁ?
ନାଇଁ, ଯୋଉ ରାଜ୍ୟସଭା ପାଇଁ ଯୋଉ ପ୍ରାର୍ଥୀ ଘୋଷଣା କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ, ତାଙ୍କର ପଞ୍ଚମ ପାଳିର ଆଜି ଦ୍ୱିତୀୟ ଆନିଭର୍ସରୀ। ଆଜି ମେ 29ରେ ହିଁ ଘୋଷଣା କରିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଗୋଟେ ସେ ଚେଷ୍ଟା କରିଛନ୍ତି ବିଭିନ୍ନ ବର୍ଗର ଲୋକଙ୍କ ରିପ୍ରେଜେଣ୍ଟେସନ ଯେମିତି ରହିବ। ଆପଣ ଯୋଉଟା କହିଲେ, ସୁଲତା ଦେଓ ଯେମିତି ମହିଳା କାର୍ଡ କଥା କହୁଛନ୍ତି, ସେମିତି ନିରଞ୍ଜନ ବିଶି ଯିଏକି ଗୋଟେ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ଯିଏ ମହାସଚିବ ଭାବେ କାର୍ଯ୍ୟ କରି ଆସୁଥିଲେ ଦୀର୍ଘ ବର୍ଷ ହେଲା, ସିଏ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜାଗାରେ ଆନ୍ଦୋଳନ କରନ୍ତି। ତାଙ୍କ ସଂଗଠନ ଯୋଉ ଫେକ୍ କାଷ୍ଟ ସାର୍ଟିଫିକେଟ ପ୍ରସଙ୍ଗକୁ ନେଇ ବହୁତ ଥର ଆନ୍ଦୋଳନ କରିଛି। ତାଙ୍କର ଯେହେତୁ ପଶ୍ଚିମ ଓଡ଼ିଶା ବିଭିନ୍ନ ଜିଲ୍ଲାରେ ସଂଗଠନ ତାଙ୍କର ମଜବୁତ ଅଛି, ସେଟା ଅର୍ଗାନାଇଜେସନ ଦୃଷ୍ଟିରୁ ହୁଏତ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ତାଙ୍କୁ ରାଜ୍ୟସଭା ପଠେଇଲେ ସେଥିରେ ବିଜୁ ଜନତା ଦଳର ସଂଗଠନ ପଶ୍ଚିମ ଓଡ଼ିଶାରେ ଆହୁରି ମଜବୁତ ହେଇପାରିବ। କାରଣ ଆପଣ ଜାଣିଛନ୍ତି, ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବି ଭଲ ପ୍ରେଜେନ୍ସ ଅଛି ଆଉ ପଶ୍ଚିମ ଓଡ଼ିଶାରେ କିଛି କିଛି ଜାଗାରେ ବିଜୁ ଜନତା ଦଳକୁ ବିଭିନ୍ନ ସମସ୍ୟା ସମ୍ମୁଖୀନ କରିବାକୁ ପଡିବ। ସେଇ ଦୃଷ୍ଟିକୋଣରୁ ହୁଏତ ନିରଞ୍ଜନ ବିଶିଙ୍କୁ ମୁଖ୍ୟମନ୍ତ୍ରୀ ସିଲେକ୍ଟ କଲେ। କାରଣ ଆଦିବାସୀ କାର୍ଡ କଥାଟି ଆଗରୁ ଯୋଉ ଆଲୋଚନା ହଉଥିଲା, କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ସେଠି ପ୍ରଦୀପ ମାଝୀଙ୍କୁ ପଠାଯିବ ବୋଲି ଆଶା କରାଯାଉଥିଲା, ଯେହେତୁ ସେ କଂଗ୍ରେସ ଦଳ ଛାଡିକି ବିଜୁ ଜନତା ଦଳ ଜଏନ କରିଥିଲେ। କିନ୍ତୁ ନିରଞ୍ଜନ ବିଶିକୁ ମୁଖ୍ୟମନ୍ତ୍ରୀ ସିଲେକ୍ଟ କରିଛନ୍ତି। ସୁଲତା ଦେଓ ଦୀର୍ଘ ବର୍ଷ ଦଳରେ କାର୍ଯ୍ୟ କରି ଆସୁଥିଲେ। ଜଣେ ମହିଳା, ଚାରି ଜଣଙ୍କ ଭିତରୁ ଜଣେ ମହିଳା ଯେମିତି ହେଲେ ଯିବେ ବୋଲି ବିଭିନ୍ନ ନାଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। କିନ୍ତୁ ଯେହେତୁ ତାଙ୍କର ଦଳ ପ୍ରତି ଆନୁଗତ୍ୟ ରହି ଆସିଛି ଆଉ ଦଳକୁ ବି ସେ ମିଡିଆରେ ସ୍ପୋକ୍ସ ପର୍ସନ ଭାବରେ ସିଏ ଦୀର୍ଘ ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି, ତାଙ୍କୁ ମୁଖ୍ୟମନ୍ତ୍ରୀ ରିୱାର୍ଡ କରିଛନ୍ତି। ମାନସ ମଙ୍ଗରାଜ କଂଗ୍ରେସରୁ ବିଜୁ ଜନତା ଦଳ ଆସିଲା ପରେ ଦଳର ଓ ସରକାରଙ୍କର ମିଡିଆରେ ବିଭିନ୍ନ ଜିନିଷ ସିଏ ମ୍ୟାନେଜ କରି ଆସୁଛନ୍ତି ଆଉ ସେଥିପାଇଁ ତାଙ୍କୁ ହୁଏତ ପୁରସ୍କାର ଦିଆଗଲା କି ସେ ରାଜ୍ୟସଭା ଯିବେ। ଆଉ ସସ୍ମିତ ପାତ୍ରଙ୍କର ଆପଣ ଜାଣିଛନ୍ତି, ରାଜ୍ୟସଭାରେ ସେ ଆଗରୁ ଥିଲେ ଆଉ ତାଙ୍କ ଟର୍ମରେ ସେ ଭଲ ପ୍ରଦର୍ଶନ କରିଥିଲେ। ତାଙ୍କୁ ବିଭିନ୍ନ ଲୋକ ପ୍ରଶଂସା ବି କରିଛନ୍ତି, ତାଙ୍କର ଏତେ ଭଲ ପ୍ରଦର୍ଶନ ରହି ଆସିଥିଲା। ଆଉ ସସ୍ମିତ ପାତ୍ର ଯେହେତୁ ଗୋଟେ ମାଇନରିଟି ବର୍ଗକୁ ରିପ୍ରେଜେଣ୍ଟ କରନ୍ତି ଆଉ ମାନସ ମଙ୍ଗରାଜ ଓବିସି କୁ ରିପ୍ରେଜେଣ୍ଟ କରନ୍ତି, ସୋ ସବୁ ବର୍ଗର, ସବୁ ଟ୍ରାଇବାଲ ହଉ, ୱିମେନ ହଉ, ଓବିସି ହଉ, ମାଇନରିଟି ହଉ, ସେ ବାଲାନ୍ସ କରିକି ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। ଏଥିରେ ରିଜନାଲ ରିପ୍ରେଜେଣ୍ଟେସନକୁ ବି ଦେଖାଯାଇଛି। ପଶ୍ଚିମ ଓଡ଼ିଶା, କୋଷ୍ଟାଲ ଓଡ଼ିଶା ଆଉ ସଦର୍ନ ଓଡ଼ିଶାରୁ ଯେହେତୁ ସସ୍ମିତ ପାତ୍ର କନ୍ଧମାଳ ଆଉ ଗଜପତି ଅଞ୍ଚଳକୁ ସେ ରିପ୍ରେଜେଣ୍ଟ କରନ୍ତି, ସବୁ ବର୍ଗକୁ ବାଲାନ୍ସ କରିକି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆଉ ଭାବୁଛି ଦଳର ଆନୁଗତ୍ୟକୁ ଦେଖିକି ରିୱାର୍ଡ କରାଯାଇଛି ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଆଉ ସୁଲତା ଦେଓଙ୍କୁ। ଆଉ ନିରଞ୍ଜନ ବିଶି ଯେହେତୁ ପଶ୍ଚିମ ଓଡ଼ିଶାରେ ଦଳକୁ ଆହୁରି ମଜବୁତ କରିବାରେ ସହାୟକ ହେବେ, ସେଥିପାଇଁ ତାଙ୍କୁ ସିଲେକ୍ଟ କରାଯାଇଛି।
ଓକେ, ତେବେ ସବୁ ବର୍ଗକୁ ଦୃଷ୍ଟିରେ ରଖି ଏଭଳି ତାଲିକା ପ୍ରସ୍ତୁତ କରାଯାଇଛି। ତେବେ ବଡ଼ କଥା ହେଉଛି କି ସସ୍ମିତ ପାତ୍ର ଗୋଟେ ପଟେ ରହୁଛନ୍ତି, ତାଙ୍କୁ ପୁଣି ଥରେ ରିପିଟ୍ କରାଯାଉଛି, ତାଙ୍କ ଉପରେ ଦଳ ପୁଣି ଥରେ ଆସ୍ଥା ପ୍ରକଟ କରିଛି। ଏହା ପଛରେ ତାଙ୍କର ଯେଉଁ କାର୍ଯ୍ୟ ଥିଲା, ସେ କାର୍ଯ୍ୟକୁ ବିଶ୍ୱାସ କରିବା, ବିଶ୍ୱାସ ଭାଜନ ସେ ହୋଇପାରିଛନ୍ତି, ଯେଉଁଥିପାଇଁ ସସ୍ମିତ ପାତ୍ରଙ୍କୁ ଆଉଥରେ ରିପିଟ୍ କରାଯାଇଛି କି?
ନିହାତି, ସସ୍ମିତ ପାତ୍ର ଜଣେ ଯୁବ ଚେହେରା। ସିଏ ଦଳକୁ ମୁଖପାତ୍ର ଭାବରେ ଦୀର୍ଘ ବର୍ଷ ହେଲା ଦଳକୁ ଡିଫେଣ୍ଡ କରି ଆସୁଛନ୍ତି, ସରକାରକୁ ଡିଫେଣ୍ଡ କରି ଆସୁଛନ୍ତି। ସିଏ କେବେ କିଛି ତାଙ୍କ ବିରୁଦ୍ଧରେ ସେମିତି କିଛି ଅଭିଯୋଗ ଆସିନି କି ସିଏ କେବେ କିଛି କଣ୍ଟ୍ରୋଭର୍ସିରେ ରହିନାହାନ୍ତି। ସିଏ ରାଜ୍ୟସଭାରେ ବି ତାଙ୍କର ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନାରେ ତାଙ୍କର ବହୁତ ଭଲ ପ୍ରଦର୍ଶନ ରହିଥିଲା। ସେଥିପାଇଁ ଯେହେତୁ ଯୁବ ଚେହେରା ଆଉ ମାଇନରିଟି କୁ ବି ସେ ରିପ୍ରେଜେଣ୍ଟ କରୁଛନ୍ତି, କିଛି ନିର୍ବିବାଦୀୟ ଚେହେରା, ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ରିପିଟ କରିବାକୁ ନିଷ୍ପତ୍ତି କରିଛନ୍ତି। କାରଣ ଅନ୍ୟ ଯୋଉମାନଙ୍କର ସରିଲା, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ କି ଭାସ୍କର ରାଓ ହୁଅନ୍ତୁ, ସେମାନଙ୍କୁ ଯଦିଓ ଭେଟରାନ ଲିଡର, କିନ୍ତୁ ମୁଖ୍ୟମନ୍ତ୍ରୀ ଗୋଟେ ଫ୍ୟୁଚରକୁ ଦେଖିକି ଗୋଟେ ଯୁବ ଚେହେରାକୁ ରିପିଟ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଓକେ, ତେବେ ଶ୍ରୀଯୁକ୍ତ ମିଶ୍ର, ଆଗକୁ ଇଲେକ୍ସନ ରହୁଛି, 2024 ନିର୍ବାଚନ, ଯାହା ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ତା ପୂର୍ବରୁ ଟିମ୍କୁ ଆହୁରି ସୁଦୃଢ଼ କରିବା ପାଇଁ ସୁପ୍ରିମୋ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ଏହି ଚାରି ଜଣଙ୍କ ନାଁ ଉପରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିହାତି, କାରଣ ଆପଣ ଯଦି ମାନସ ମଙ୍ଗରାଜଙ୍କ କଥା କହିବେ, ସିଏ ଯେହେତୁ I&PR ଡିପାର୍ଟମେଣ୍ଟର ମିଡିଆ ଆଡଭାଇଜର ଥିଲେ, ଯେହେତୁ ରାଜ୍ୟସଭା ଯିବେ, ସିଏ ସେଇ ପଦବୀ ହୁଏତ ଛାଡିବାକୁ ପଡିବ। ତ 2024 ଆଗରୁ ଦଳ ଯୋଉ ରଣକୌଶଳ ଆପଣେଇବ, ତାକୁ ନଜରରେ ରଖିକିରି ଏଇ ସିଲେକ୍ସନ କରାଯାଇଥିବ। କାରଣ ସୁଲତା ଦେଓ ବି ବରୀରୁ ପ୍ରାର୍ଥୀ ହବା ପାଇଁ 2019ରେ ବହୁତ ଲାଗିଥିଲେ, କିନ୍ତୁ ତାଙ୍କୁ ଟିକେଟ ମିଳିନଥିଲା। ତ ତାଙ୍କୁ ଏଇଠି ଆକୋମୋଡେଟ କରାଗଲା ରାଜ୍ୟସଭାରେ, ସସ୍ମିତ ପାତ୍ରଙ୍କୁ ଆକୋମୋଡେଟ କରାଗଲା। ମୁଁ ଯୋଉଟା ଆଗରୁ କହିଲି, ନିରଞ୍ଜନ ବିଶି ଯେହେତୁ ଜଣେ ଆଦିବାସୀ ଚେହେରା ଆଉ ତାଙ୍କର ସଂଗଠନର ଭଲ ପ୍ରେଜେନ୍ସ ଅଛି ପଶ୍ଚିମ ଓଡିଶାରେ, ତାଙ୍କୁ ସେଥିପାଇଁ ନିଆଯାଇଛି। ପଶ୍ଚିମ ଓଡିଶାରେ ଦଳକୁ ଆହୁରି କେମିତି ମଜବୁତ କରାଯାଇ ପାରିବ। ଆଉ ମାନସ ମଙ୍ଗରାଜଙ୍କର ଯେହେତୁ ମିଡିଆରେ ମ୍ୟାନେଜ କରିବାରେ ଦଳକୁ ସହାୟକ ହେଇଛନ୍ତି, ସେଥିପାଇଁ ତାଙ୍କୁ ବି ରିୱାର୍ଡ କରାଯାଇଛି। 2024 ଆଗରୁ ଯାହା ଯାହା ଦରକାର ତାକୁ ନଜର ରଖିକି, ସେଇ ଷ୍ଟ୍ରାଟେଜିକୁ ରଖିକି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ଦଳ ଯେହେତୁ 2024ରେ ଦିଟା ଏକ ଲୋକସଭା ଆଉ ଆସେମ୍ବଲି ଇଲେକ୍ସନ ହବାର ଅଛି, ତା ଆଗରୁ କାହାକୁ ପ୍ରାର୍ଥୀ କରିବେ, କଣ କରିବେ, ସେ ଗଣିତକୁ ଦେଖିକି ନିହାତି ଭାବରେ ଏଇ ଚୟନ କରାଯାଇଛି।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଯେହେତୁ ଆଗକୁ 2024 ନିର୍ବାଚନ ରହୁଛି, ତାକୁ ନଜରରେ ରଖି ଏଭଳି ଏକ ତାଲିକା ପ୍ରସ୍ତୁତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ। ସେ ତାଙ୍କର ମତ ରଖୁଥିଲେ, କାରଣ ଆଗକୁ 24 ନିର୍ବାଚନ ରହୁଛି ଏବଂ ନିର୍ବାଚନ ପୂର୍ବରୁ କେଉଁଭଳି ଭାବରେ ଟିମ୍କୁ ପ୍ରସ୍ତୁତ କରାଯିବ ବା ଏକ ନୂଆ ଚେହେରାମାନଙ୍କୁ ସାମ୍ନାକୁ ଅଣାଯିବ, ତାକୁ ନଜରରେ ରଖାଯାଇଛି ଏବଂ ଏହି ଚାରି ନାଁ ଉପରେ ମୋହର ମାରିଛନ୍ତି ଦଳର ସୁପ୍ରିମୋ।